ନେତା ତଥା ରାଜନେତା ଅନୁଭବ ମହାନ୍ତି ବିଜୁ ଜନତା ଦଳ ଛାଡ଼ିଛନ୍ତି। ବିଜୁ ଜନତା ଦଳ ଛାଡ଼ିବା ପଛର କାରଣ କ'ଣ ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ଆସିନାହିଁ ଏବଂ ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେବୁ। ବାସ୍ତବରେ ଅନୁଭବ ମହାନ୍ତି ନିଜ ଇସ୍ତଫା ପତ୍ରରେ କ'ଣ ଉଲ୍ଲେଖ କରିଛନ୍ତି, କେଉଁ କାରଣ ପାଇଁ ବିଜେଡି ସେ ଛାଡ଼ିଛନ୍ତି? କାରଣ ଆମେ ଦେଖୁଥିଲେ ବିଗତ କିଛି ମାସ ବା କିଛି ବର୍ଷ ହେଲାଣି ବିଜେଡିରେ ସେ ସେତେଟା ସକ୍ରିୟ ନଥିଲେ। କାର୍ଯ୍ୟକ୍ରମ ହେଉ, ଶୋଭାଯାତ୍ରା ହେଉ, ବିଭିନ୍ନ ଜାଗାକୁ ବିଜେଡି ପକ୍ଷରୁ ତାଙ୍କୁ ଡକାଯାଉନଥିଲା ବା ସେ କାର୍ଯ୍ୟକ୍ରମରେ ଯୋଗ ଦେଉନଥିଲେ। ସେତେବେଳୁ ଚର୍ଚ୍ଚା ହେଉଥିଲା କି ଅନୁଭବ ମହାନ୍ତି ହୁଏତ ବିଜେଡିରେ ଭଲ ଭାବରେ ନାହାନ୍ତି ବା ସେ ବିଜେଡିରେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପି ନାହାନ୍ତି, ତେଣୁ ଆଗାମୀ ସମୟରେ କିଛି ଗୋଟିଏ ହୋଇପାରେ ବା କିଛି ପଦକ୍ଷେପ ନେଇପାରନ୍ତି। ଏହାରି ଭିତରେ ବଡ଼ ଖବର ଆସୁଛି, ବିଜେଡି ଛାଡ଼ୁଛନ୍ତି ଅନୁଭବ ମହାନ୍ତି। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଆସିବ, ବିଜେଡି ଛାଡ଼ିବା ପରେ ଅନୁଭବ କ'ଣ କରିବେ, କାହା ସହିତ ଯାଇପାରନ୍ତି, ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ କି ନା ତାଙ୍କର ଅନ୍ୟ କୌଣସି ରାଜନୈତିକ ଆଭିମୁଖ୍ୟ ରହିଛି? ଅଜେଶ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଅଜେଶ, ବର୍ତ୍ତମାନ ଏ ଗୋଟିଏ ବଡ଼ ଖବର, ଚର୍ଚ୍ଚିତ ଖବର ରାଜ୍ୟ ରାଜନୀତି ପାଇଁ ଏବଂ ରାଜ୍ୟବାସୀଙ୍କ ପାଇଁ ମଧ୍ୟ। ଅନୁଭବ ମହାନ୍ତି ବିଜେଡି ଛାଡ଼ୁଛନ୍ତି, ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେବ?
ଦେଖନ୍ତୁ, ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି ଯେ ଅନୁଭବ ମହାନ୍ତି ଦଳରୁ ଇସ୍ତଫା ଦେଇଛନ୍ତି। ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଖିବା, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସେ ଚିଠି ଲେଖିଛନ୍ତି ଏବଂ ଇସ୍ତଫାର କାରଣ ସେ କିଛି ଦର୍ଶାଇ ନାହାନ୍ତି। କିନ୍ତୁ ଆପଣ ଦେଖିବେ, କିଛି ଦିନ ହେବ ଅନୁଭବଙ୍କୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଲାଗି ରହିଥିଲା ଯେ ଅନୁଭବ ହୁଏତ ଦଳ ପ୍ରତି ସନ୍ତୁଷ୍ଟ ନାହାନ୍ତି। ବିଗତ କିଛି ଦିନ ହେବ ଦେଖିବେ, ଦଳ ଏବଂ ତାଙ୍କ ଭିତରେ ଦୂରତା ମଧ୍ୟ ବଢ଼ିଥିଲା। 2019 ଯେତେବେଳେ ସେ ସାଂସଦ ହୋଇଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। କିନ୍ତୁ ତାଙ୍କର ଯେଉଁ ପାରିବାରିକ ବିବାଦ ହିଁ ଗୋଟେ କୁହାଯାଉଛି ଅନୁଭବଙ୍କ ରାଜନୈତିକ କ୍ୟାରିୟରର ପୂର୍ଣ୍ଣଚ୍ଛେଦ ପକାଉଛି ବୋଲି ମଧ୍ୟ କୁହାଯାଇପାରିବ। ବିଶେଷ କରି ବିଜେଡି ସହିତ ତାଙ୍କର ଯେଉଁ ଦୂରତା ବଢ଼ିବାର ଯେଉଁ କାରଣ ବୋଲି ମଧ୍ୟ କୁହାଯାଉଛି ଯେ ଅନୁଭବଙ୍କ ଯେଉଁ ପାରିବାରିକ ବିବାଦ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର କ'ଣ ଆଭିମୁଖ୍ୟ ରହିବ, କେଉଁ ଦଳରେ ଯୋଗ ଦେଉଛନ୍ତି ତା ସ୍ପଷ୍ଟ ହୋଇନଥିଲେ ବି ଯେହେତୁ ବିଗତ କିଛି ଦିନ ହେବ ଚର୍ଚ୍ଚା ଲାଗି ରହୁଛି ଯେ ଅନୁଭବ ପଦ୍ମ କ୍ୟାମ୍ପକୁ ଯାଇପାରନ୍ତି, ଏ ଚର୍ଚ୍ଚା ମଧ୍ୟ ଲାଗି ରହିଛି। କିନ୍ତୁ ଦେଖନ୍ତୁ, 2019 ପରେ ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ବର୍ଷା ଏବଂ ତାଙ୍କ ଭିତରେ ଯେଉଁ ବିବାଦ ଉପୁଜିଥିଲା, ଆଇନଗତ ଲଢ଼େଇ ହୋଇଥିଲା, ତାର ଭିତରେ ଯେମିତି ଦେଖିବାକୁ ମିଳିଥିଲା ବିଜେଡି ସହିତ ତାଙ୍କର ଦୂରତା ବଢୁଛି। ବିଗତ କିଛି ଦିନ ହେବ ବିଜେଡିର କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳୁନଥିଲା। ଷ୍ଟାର କ୍ୟାମ୍ପେନର ତାଲିକାରେ ମଧ୍ୟ ଅନେକ ବାଇ ଇଲେକ୍ସନ ହେଇଛି, ତାଙ୍କୁ ମଧ୍ୟ ଦେଖିବାକୁ ମିଳୁନଥିଲା। କାରଣ ପୂର୍ବରୁ ଅନେକ ଦେଖିବେ ବାଇ ଇଲେକ୍ସନରେ ସେ ମଧ୍ୟ ଷ୍ଟାର ପ୍ରଚାରକ ମଧ୍ୟ ରହିଥିଲେ। ଏସବୁ ଦିଗକୁ ଦେଖିଲେ ଅନୁଭବଙ୍କ ସହିତ ବିଜେଡିର ସମ୍ପର୍କ ଭଲ ନଥିବା ସମସ୍ତଙ୍କୁ ମଧ୍ୟ ଜଣାଥିଲା। କିନ୍ତୁ ବିଗତ କିଛି ଦିନ ହେବ କୁହାଯାଉଥିଲା କି ଅନୁଭବ ମଧ୍ୟ ଦଳ ଛାଡ଼ିପାରନ୍ତି ଏବଂ ସେ ମଧ୍ୟ କିମ୍ବା ବିଜେଡି ତାଙ୍କୁ ଟିକେଟ୍ ଦେଇନପାରେ। ଏଥର ମଧ୍ୟ ଏକଥା ମଧ୍ୟ ସ୍ପଷ୍ଟ ଭାବେ କୁହାଯାଉଥିଲା, ଅନୁଭବକୁ ଦଳ ଟିକେଟ୍ ଦେବାର ସମ୍ଭାବନା କମ୍। ତେଣୁ ଏଭଳି ସ୍ଥିତିରେ ଅନୁଭବଙ୍କ ଯେତେବେଳେ ପରବର୍ତ୍ତୀ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ହେଉଥିଲା ଯେ କି ଅନୁଭବ କ'ଣ କରିବେ, ତାରି ଭିତରେ ସେ ଆଜି ଦଳରୁ ମଧ୍ୟ ଦେଖିବେ ଇସ୍ତଫା ଦେଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ତାଙ୍କ ଇସ୍ତଫା ପତ୍ର ପଠାଇଛନ୍ତି। ଆଉ ଯାହା କୁହାଯାଉଛି, ସେ ମଧ୍ୟ ବିଜେପି ବା ପଦ୍ମ କ୍ୟାମ୍ପକୁ ଯାଇପାରନ୍ତି ଏବଂ ତାଙ୍କୁ ନେଇ ହୁଏତ ବିଜେପି କିଛି ଗୋଟେ ରଣନୀତି କରୁଛି ବା ବିଜେପି ତାଙ୍କୁ ହୁଏତ କୌଣସି ତାଙ୍କ ସହିତ ଆଲୋଚନା କରିଛି।
ବିଲକୁଲ ବିଲକୁଲ ଅଜେଶ, ତାହେଲେ ଅନୁଭବ ମହାନ୍ତି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିପାରନ୍ତି, ଏହି ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଛି।
କାରଣ ଆମେ ଦେଖିଛୁ ପୂର୍ବରୁ ମଧ୍ୟ ସେ କିଛି କେନ୍ଦ୍ର ନେତୃତ୍ୱ।
କିନ୍ତୁ ବର୍ତ୍ତମାନ ସମୟର ବଡ଼ ଖବର ହେଉଛି ବିଜୁ ଜନତା ଦଳ ଛାଡ଼ିଛନ୍ତି ଅନୁଭବ ମହାନ୍ତି, ଯିଏକି କେନ୍ଦ୍ରାପଡ଼ାରୁ ନିର୍ବାଚିତ ହୋଇଥିଲେ ଏବଂ 2019 ମସିହାରେ କେନ୍ଦ୍ରାପଡ଼ା ଏକ ଚର୍ଚ୍ଚିତ ଆସନ ରହିଥିଲା। ସେତେବେଳେ ବୈଜୟନ୍ତ ପଣ୍ଡାଙ୍କ ସହିତ ତାଙ୍କର ପ୍ରତିଦ୍ୱନ୍ଦିତା ହୋଇଥିଲା ଏବଂ କେନ୍ଦ୍ରାପଡ଼ାବାସୀଙ୍କର ଗୋଟିଏ ଅକଣ୍ଠ ସମର୍ଥନ ମିଳିଥିଲା ଅନୁଭବ ମହାନ୍ତିଙ୍କ ପ୍ରତି ଏବଂ 2 ଲକ୍ଷରୁ ଅଧିକ ଭୋଟ ପାଖାପାଖି ବ୍ୟବଧାନରେ ସେ ବିଜୟ ଲାଭ କରିଥିଲେ। ଏବଂ ତାପରେ ଅନୁଭବ ମହାନ୍ତି ଗୋଟିଏ ପ୍ରକାର ରାଜନୀତିରୁ ମଧ୍ୟ ବିଜୟ ଲାଭ କଲେ ସତ, କିନ୍ତୁ କିଛି ବର୍ଷ ସକ୍ରିୟ ରହିବା ପରେ ଧୀରେ ଧୀରେ ବିଜୁ ଜନତା ଦଳର ସଂଗଠନ ହେଉ, ବିଭିନ୍ନ କାର୍ଯ୍ୟକ୍ରମ ହେଉ, ଏସବୁ ଜାଗାରୁ ସେ ଦୂରେଇ ରହୁଥିଲେ ଏବଂ ତାର କାରଣ ଯେମିତି ହୁଏତ ପାରିବାରିକ ବିବାଦ ମଧ୍ୟ ହୋଇପାରେ। ଏବଂ ଯେତେବେଳେ କେନ୍ଦ୍ରାପଡ଼ା ପାଇଁ ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କଲା, ତାପରେ କିଏ ନିର୍ବାଚନ ଲଢ଼ିବେ ତାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଲା। ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଗଲା। ଗୋଟିଏ ରାଜନୈତିକ ମାହୋଲ ସରଗରମ ଥିବାବେଳେ ଆମେ ଦେଖୁଛେ ବିଭିନ୍ନ ନେତା ଗୋଟିଏ ପରେ ଗୋଟିଏ ଦଳ ଛାଡ଼ି ଅନ୍ୟ ଦଳକୁ ଯାଉଛନ୍ତି ଏବଂ ଏହାରି ଭିତରେ ସମସ୍ତଙ୍କର ଅପେକ୍ଷା ରହିଥିଲା ଅନୁଭବ ମହାନ୍ତିଙ୍କ ପାଖରୁ କିଛି ଅପଡେଟ୍ ଆସିବ କି, କାରଣ ବିଗତ କିଛି ଦିନ ଧରି ରାଜ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଥିଲା କି ଅନୁଭବ ମହାନ୍ତି କାଳେ ବିଜୁ ଜନତା ଦଳ ଛାଡ଼ି ପାରନ୍ତି। ଏବଂ ଏହାରି ଭିତରେ ବଡ଼ ଖବର ଆସୁଛି, ବିଜୁ ଜନତା ଦଳ ଛାଡ଼ିଛନ୍ତି ଅନୁଭବ ମହାନ୍ତି ଏବଂ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେବ ତା ଉପରେ ନଜର। ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଲଗାତାର ଭାବରେ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଅନୁଭବ ମହାନ୍ତି ବିଜେଡି ଛାଡୁଛନ୍ତି, ଏହି ଖବରକୁ ଆପଣ କିଭଳି ଦେଖୁଛନ୍ତି, କ'ଣ ପ୍ରଭାବ ସବୁ ପଡ଼ିପାରେ?
ଦେଖନ୍ତୁ, ଏକ୍ସପେକ୍ଟେଡ ଲାଇନରେ ଏଟା ହଉଛି। ଏଟା ଜଣା ଥିଲା ଯେ ଅନୁଭବ ମହାନ୍ତି ଛାଡିବେ ବୋଲି, କିନ୍ତୁ କୋଉ ଦଳକୁ ଯିବେ ସେଟା ତ ଏବେ ବି ଜଣା ନାହିଁ। କିନ୍ତୁ ସେ ଛାଡିବେ ବୋଲି ଜଣା ଥିଲା, କାହିଁକିନା he was not in the good book of BJD high command for various reasons. ବିଭିନ୍ନ କାରଣରୁ ସିଏ ଗୁଡ ବୁକ୍ ରେ ନଥିଲେ ବିଜେଡି ହାଇକମାଣ୍ଡଙ୍କର। ତେଣୁ ଏଟା ଜଣା ଥିଲା ଯେ ସିଏ ଏଥର କେନ୍ଦ୍ରାପଡାରୁ ଟିକେଟ ପାଇବେନି ଆଉ ତାପରେ ସେ ଦଳ ଛାଡ଼ିବେ ଏଇଟା ଜଣା ଥିଲା।
ହୁଁ
ତ ମତେ ଲାଗୁନି କିଛି ବିଶେଷ ଇମ୍ପାକ୍ଟ ପଡିଲା ଭଳିଆ ବିଜେଡି ଉପରେ, କାହିଁକି ନା ସେଠି ଯୋଉ ତାଙ୍କର ଯୋଉ କନଷ୍ଟିଚୁଏନ୍ସି ଥିଲା ଯୋଉ କେନ୍ଦ୍ରାପଡା, ସେଠି ସିଏ ନବୀନ ପଟ୍ଟନାୟକଙ୍କର ଇମେଜ ଆଉ ବିଜେଡିର ସେଠି ଦବଦବା, ଏଇ ସବୁ କାରଣ ତାଙ୍କର ଭିକ୍ଟ୍ରିର ଗୋଟେ ମେଜର ରିଜନ ଥିଲା।
ହୁଁ ହୁଁ ହୁଁ
ହଁ, ତାଙ୍କର ଯୋଉ ପପୁଲାରିଟି ଯୋଉ ଆଜ ଏ ସିନେ ଷ୍ଟାର ତାର ବି ଥିଲା, କିନ୍ତୁ ମେନଲି ଥିଲା ସେଠି ବିଜେଡିର ଦବଦବା ଆଉ ନବୀନ ପଟ୍ଟନାୟକଙ୍କର ଇମେଜ ପାଇଁ।
ହୁଁ ହୁଁ
ତ ତେଣୁ ମତେ ଲାଗୁନି ସିଏ ଗଲା ପରେ କିଛି ଇମ୍ପାକ୍ଟ ପଡିବ।
ଆଜ୍ଞା।
ଆଉ ଯଦି ବିଭୁ ଆପଣ ଯଦି ମତେ ଅନୁମତି ଦେବେ, ତାହେଲେ ଏଇ ଯୋଉ ଦଳ ବଦଳ ଚାଲିଛି ତା ଉପରେ ମୁଁ କିଛି କହିବାକୁ ଚାହୁଁଛି।
ହୁଁ ହୁଁ
ଏସବୁ ଦଳ ବଦଳ ଜଷ୍ଟ ଇଲେକ୍ସନ ପୂର୍ବରୁ କାହିଁକି ମାନେ ଚାଲୁଛି?
ହୁଁ
ଏଗୁଡା ସବୁ ଯଦି ଯାହାର ଦଳ ଛାଡିବାର ଅଛି ତାହେଲେ ସିଏ ଆଗରୁ ଛାଡିବାର ଥିଲା। ତ ଏଥିପାଇଁ ମୋର ଗୋଟେ ଧାରଣା
ହଁ ହଁ
ଯେ ସୁପ୍ରିମକୋର୍ଟ, କାହିଁକିନା ଇଲେକ୍ସନ କମିଶନ କରିବେନି ଆଉ ପଲିଟିକାଲ ପାର୍ଟିଜ ମାନେ କରିବେନି, ସୁପ୍ରିମକୋର୍ଟ ଗୋଟେ ବାଧ୍ୟ କରିବା କଥା ଗଭର୍ଣ୍ଣମେଣ୍ଟକୁ ଯେ ଆପଣ ୟା ବିରୁଦ୍ଧରେ ଗୋଟେ ଲ ଆଣନ୍ତୁ, ଯିଏକି ବର୍ଷେ ପୂର୍ବରୁ, ଇଲେକ୍ସନର ବର୍ଷେ ପୂର୍ବରୁ ମିନିମମ୍ ଆପଣ।
ହଁ ହଁ ହୁଁ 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 ହଁ, ଆପଣ ଯୋଉ କଥା କହୁଛନ୍ତି ବା ନିର୍ବାଚନ ମଣ୍ଡଳୀର ସ୍ୱାର୍ଥ ନୁହେଁ, ନିଜ ସ୍ୱାର୍ଥ ପାଇଁ ନେତା ଏ ଦଳ ଛାଡୁଛନ୍ତି ଏବଂ ସେମାନେ କେବେ ବି ଗ୍ରହଣୀୟ ହେବେ ନାହିଁ। ଜନତା ଏ କଥା ବୁଝିପାରିବେ କି? ଜନତା ଏହାକୁ ଗ୍ରହଣ କରିବେ କି?
ଦେଖନ୍ତୁ, ଜନତା ଗ୍ରହଣ କରିବେ କି ନ କରିବେ, କାହିଁକିନା ମୁଁ ତ ଷ୍ଟ୍ରଙ୍ଗଲି ବିଲିଭ କରେ ବିଭୁ ଯେ ବର୍ତ୍ତମାନ ବି ଆମର ଜନତା ମାନେ ଏତେ ଇଲେକ୍ଟ୍ରାଲି ଏଜୁକେଟେଡ ହେଇନାହାନ୍ତି ବୁଝିପାରିବା ଭଳିଆ।
ହଁ ହଁ
ଆଉ ତ ତେଣୁ ଦେଖାଯାଉ, ଧୀରେ ଧୀରେ ସିଚୁଏସନ ଇମ୍ପ୍ରୁଭ କରୁଛି ନୋ ଡାଉଟ, କିନ୍ତୁ ଏବେ ବି ମୋ ମତରେ 90% ଲୋକ ଅଛନ୍ତି ଭାରତ ବର୍ଷରେ ଯୋଉମାନେ କି ଗୋଟେ ପରଫେକ୍ଟ ଡେମୋକ୍ରେସିରେ ରହିବାର ତାଙ୍କର ଯୋଗ୍ୟତା ନାହିଁ।
ବିଲକୁଲ। ଦଳ ବଦଳ କରୁଥିବା ନେତାଙ୍କୁ ଜନତା ଜବାବ ଦେବେ ନା ସମର୍ଥନ ଦେବେ, ସେ ବିଚାର ତ ନିଶ୍ଚୟ ଜନତା ହିଁ କରିବେ ଏବଂ ସେମାନେ ଯଥେଷ୍ଟ ମାତ୍ରାରେ ସଚେତନ ହେବାର ଆବଶ୍ୟକତା ରହିଛି।
ତ ତେଣୁ ନ ହେଇଥିଲେ।
ଏହାରି ଭିତରେ ଦର୍ଶକ ବନ୍ଧୁ, ପୁଣି ଥରେ ଆମେ କହି ରଖୁଛୁ, ବଡ଼ ଖବର ଯାହା ଆସୁଛି, ଅନୁଭବ ମହାନ୍ତି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳ ଛାଡ଼ିଛନ୍ତି ଏବଂ ବିଜୁ ଜନତା ଦଳ ଛାଡ଼ିବା ପରେ ସେ କେଉଁ ଦଳରେ ଯୋଗ ଦେବେ, କେଉଁ ପାର୍ଟିରେ ଯୋଗ ଦେବେ, ଭାରତୀୟ ଜନତା ପାର୍ଟିରେ ସେ ସାମିଲ ହେବେ କି, ଯଦି ସାମିଲ ହୁଅନ୍ତି ତାଙ୍କର ଭୂମିକା କ'ଣ ରହିବ, ସିଧାସଳଖ ନିର୍ବାଚନ ଲଢ଼ିବେ କି, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ଆରମ୍ଭ ହେବା ସ୍ୱାଭାବିକ। ଅଜେଶ ମଧ୍ୟ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଅଜେଶ, ଆମେ ଦେଖୁଛେ ଗୋଟିଏ ପଟେ ସିଦ୍ଧାନ୍ତ, ଅରିନ୍ଦମ ହୁଅନ୍ତୁ, ଆକାଶ ହୁଅନ୍ତୁ, ବର୍ତ୍ତମାନ ଅନୁଭବ, ଅନେକ ଫିଲ୍ମ ଷ୍ଟାର ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମୁହାଁ। ଏହାର କାରଣ କ'ଣ ହୋଇପାରେ? ଭାରତୀୟ ଜନତା ପାର୍ଟି ପ୍ରତି ବିଶ୍ୱାସ ବଢ଼ିଛି କି ବା କ'ଣ ସବୁ ଭରସା ଦେଉଛି, ପ୍ରତିଶ୍ରୁତି ଦେଇଥାଇପାରେ ଭାରତୀୟ ଜନତା ପାର୍ଟି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ଅନୁଭବ ମହାନ୍ତି ପ୍ରଥମେ ବିଜେଡି ତାଙ୍କୁ ରାଜ୍ୟସଭା ପଠାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଲୋକସଭାରେ ମଧ୍ୟ ପ୍ରତିନିଧିତ୍ୱର ସୁଯୋଗ ଦେଇଥିଲା। କିନ୍ତୁ ଆମେ ଯେମିତି କହୁଥିଲେ, କିଛି ଦିନ ହେବ ତାଙ୍କର ଗୋଟେ ବିଜେଡି ଆଉ ତାଙ୍କ ମଧ୍ୟରେ ଦୂରତା ବଢ଼ିଥିଲା। ଆଉ ଅନ୍ୟ ଏକ ଦିଗ ଦେଖିବେ, ଯେତେବେଳେ କି ନିର୍ବାଚନ ଆଗକୁ ଅଛି, ଗୋଟେ ଦେଖିବେ ଦଳ ଛାଡ଼ିବାର ଗୋଟେ ମହାପର୍ବ ମଧ୍ୟ ଚାଲିଛି। କିଛି ସମୟ ପୂର୍ବରୁ ଦେଖିବେ ଆକାଶ ଦାସନାୟକ ମଧ୍ୟ ଦଳ ଛାଡ଼ିଥିଲେ ଏବଂ ଚିରଞ୍ଜୀବ ବିଶ୍ୱାଳ ମଧ୍ୟ କଂଗ୍ରେସ ଛାଡ଼ିଛନ୍ତି। ଅନ୍ୟପଟେ ଦେଖିବେ ଗତକାଲି ସୁକାନ୍ତ ନାୟକ ମଧ୍ୟ ବିଜେପି ଛାଡ଼ିଛନ୍ତି। ଏମିତି ଅନେକ ଦେଖିବେ ଚାଲିଛି ଯେ କି ଦଳ ଛାଡ଼ିବା ପର୍ବ ମଧ୍ୟ ଦଳଡିଆଁ ପର୍ବ ଚାଲିଛି। ଆଉ ଅନ୍ୟ ଏକ ଦିଗରେ ଆପଣ ଯେମିତି କହୁଛନ୍ତି ଯେ ବିଜେପି କଥା ଯେହେତୁ ଢଳୁଛନ୍ତି ବିଜେପି ଆଡ଼କୁ, ବିଶେଷ କରି ସିନେ ତାରକା, କିଛି ଦିନ ପୂର୍ବରୁ ଦେଖନ୍ତୁ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ମିଶିଲେ ଏବଂ କୁହାଯାଉଛି ତାଙ୍କୁ ମଧ୍ୟ ଦଳ କିଛି ଗୋଟେ ବଡ଼ ରଣନୀତି ନେଇ ତାଙ୍କୁ ନେଇ ଗୋଟେ ବଡ଼ ରଣନୀତି କରୁଛି, କିମ୍ବା କନ୍ଧମାଳରୁ ଲୋକସଭା କିମ୍ବା ଦେଖିବେ ବ୍ରହ୍ମପୁର ମଧ୍ୟ ବିଧାନସଭା ମଧ୍ୟ ଦେଇପାରେ। ଅନ୍ୟପଟେ ଦେଖିବେ ଅରିନ୍ଦମ ରାୟଙ୍କୁ ନେଇ ମଧ୍ୟ ଯେତେବେଳେ ଦଳ ସାମିଲ ହେଲେ ତାଙ୍କୁ ନେଇ କଟକର ଗୋଟେ ଇକ୍ୱେସନ ମଧ୍ୟ ବଦଳିପାରେ। ଏବେ ଆକାଶ ଦାସନାୟକ ଛାଡ଼ିଛନ୍ତି, ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ଭିତରେ କୁହାଯାଉଛି ସେ ମଧ୍ୟ ବିଜେପି କ୍ୟାମ୍ପକୁ ଯାଇପାରନ୍ତି। ଅନ୍ୟପଟେ ଅନୁଭବ ମହାନ୍ତି, ଆଉ ତାଙ୍କ ନେଇ ମଧ୍ୟ ଗୋଟେ କଟକକୁ ନେଇ ହୁଏତ କିଛି ଗୋଟେ ଅଙ୍କକଷା ଚାଲିଛି, ହୁଏତ ଲୋକସଭା କିମ୍ବା କୌଣସି ବିଧାନସଭାରେ ମଧ୍ୟ ଦଳ ପ୍ରୋଜେକ୍ଟ କରିପାରେ ଯଦି ସେ ବିଜେପିକୁ ଯାଆନ୍ତି। ଏ ହେଉଛି ବର୍ତ୍ତମାନର ସମୀକରଣ ବା ଚର୍ଚ୍ଚା। କିନ୍ତୁ ବିଜେପିକୁ ଯିବାର କାରଣ ଅନ୍ୟପଟେ ଦେଖନ୍ତୁ, ଯେତେବେଳେ କି ଦଳ ଡିଆଁ ଚାଲିଛି, ବର୍ତ୍ତମାନ ବିଜେଡି ବନାମ ବିଜେପିର ଗୋଟେ ପ୍ରକାର ଦ୍ୱିମୁଖୀ ଲଢ଼େଇର ଗୋଟେ ବଡ଼ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି, ଯାହାକି ସର୍ବସାଧାରଣରେ ଦେଖିବାକୁ ମିଳୁଛି। କଂଗ୍ରେସର ଯେହେତୁ ସେଭଳି କିଛି ସ୍ଥିତି ହୁଏତ ନେତାମାନେ ଯିବାକୁ ପାଉନାହାନ୍ତି କିମ୍ବା ସେଭଳି ସ୍ଥିତି ହୁଏତ ସେମାନେ ଜାଣିପାରୁନାହାନ୍ତି ଯେ କଂଗ୍ରେସର ଭବିଷ୍ୟତକୁ ନେଇ, ହୁଏତ ଦ୍ୱିତୀୟ ଦଳ ଭାବେ ସେମାନେ ଯେଉଁମାନେ ବିଜେଡି ଛାଡୁଛନ୍ତି ବିଜେପିକୁ ବାଛୁଛନ୍ତି, ଆଉ ବିଜେଡିର ଯେଉଁ ବିଜେପି ଛାଡୁଛନ୍ତି କିମ୍ବା କଂଗ୍ରେସ ଛାଡୁଛନ୍ତି ତାଙ୍କର ପ୍ରଥମ ପସନ୍ଦ ହେଉଛି ବିଜେଡି। ଏହା ହୁଏତ ଗୋଟେ ରାଜନୈତିକ ସମୀକରଣ ବା ରାଜନୈତିକ ଚର୍ଚ୍ଚା ଏବଂ ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ସ୍ଥିତିକୁ ଦେଖିଲେ ଏହା ହିଁ ଅନୁମାନ କରାଯାଉଛି। କିନ୍ତୁ ଅନୁଭବ ମହାନ୍ତି କିମ୍ବା ଆକାଶ ଦାସ ନାୟକ।
ବିଲକୁଲ। ଅଜେଶ, ମୁଁ ଟିକେ ଆପଣଙ୍କୁ ଅଟକେଇବା ପାଇଁ ଚାହୁଁଛି, ତାଜା ଅପଡେଟ୍ ନେଇ ନେବା। ନଭେଶ ମହାନ୍ତି ମଧ୍ୟ ଆମ ସହିତ ଯୋଡୁଛନ୍ତି। ନଭେଶ, ଅନୁଭବ ବିଜେଡି ଛାଡ଼ିବା ପଛର କାରଣ ସବୁ କ'ଣ ହୋଇପାରେ ଏବଂ କେଉଁ ଦଳରେ ଯୋଗ ଦେଇପାରନ୍ତି, କ'ଣ ସବୁ ଚର୍ଚ୍ଚା ହେଉଛି?
ଦେଖନ୍ତୁ, ଅଳ୍ପ ସମୟ ତଳେ ଆମେ ଅନୁଭବ ସହିତ ଆଲୋଚନା ମଧ୍ୟ ଏ ନେଇ କଲୁ। କୌଣସି ପ୍ରକାର ଅଫିସିଆଲି ଟିପ୍ପଣୀ ଦେବାକୁ ସେ ସ୍ପଷ୍ଟ ଭାବେ ମନା କଲେ, କିନ୍ତୁ ଗୋଟେ କଥା କହିଲେ ଯେ ଦଳ ଭିତରେ ସେ ବିଭିନ୍ନ କାରଣ ନେଇ ସେ ଅସନ୍ତୁଷ୍ଟ ଥିଲେ ଏବଂ ସେଇଥିପାଇଁ ସେ ଦଳ ଛାଡିଛନ୍ତି। ଆମେ ତାଙ୍କୁ ପ୍ରଶ୍ନ ମଧ୍ୟ କରିଥିଲୁ ଯେ ବାସ୍ତବିକ କାରଣ କାହିଁ ଦର୍ଶାଇ ନାହାନ୍ତି। ତେଣୁ ସିଏ ଅନୁଭବଙ୍କ କହିବା କଥା ହଉଛି, ଯୋଉ ତାଙ୍କର ରେଜିଗ୍ନେସନ ଲେଟର ରହିଛି ତା ଭିତରେ ଯେତିକି ସଂକ୍ଷିପ୍ତ ୱାର୍ଡରେ ନିଜର ମନର ଭାବ ବା ଭାଷାକୁ ସେ ବ୍ୟକ୍ତ କରିବାକୁ ଚାହିଁଛନ୍ତି ତାହା ସେ ବ୍ୟକ୍ତ କରିଛନ୍ତି। ଏତିକି ହିଁ ସେ କେବଳ ଅଫିସିଆଲ କହିଲେ। ଏବଂ ଯାହା ଆମର ସୋର୍ସେସ୍ କହୁଛି ବିଭୁ, ବିଜେପି ହିଁ ଜଏନ କରିବେ ଏବଂ ବହୁତ ଗୋଟେ ବଡ ଦଳର ରାଲି କରିବାକୁ ଯାଉଛନ୍ତି ଅଳ୍ପ ଦିନ ଭିତରେ, ହୁଏତ ଦିନେ କିମ୍ବା 2 ଦିନ ମଧ୍ୟରେ, ହୁଏତ ସୋମବାର କିମ୍ବା ମଙ୍ଗଳବାର ମଧ୍ୟରେ ଅନୁଭବ ଗୋଟେ ବଡ ଧରଣର ରାଲି କରିକି ବିଜେପିରେ ମିଶିବେ। ଏବଂ ତାଙ୍କୁ ପଚାରିଥିଲୁ ମଧ୍ୟ ଯେ ବାସ୍ତବିକ ଆଶା କଣ ରହିଛି, କେଉଁ ଦଳକୁ ଯିବେ। ସ୍ପଷ୍ଟ ଭାବେ ସେ ବିଜେପି ନାଁ ନ ନେଇଥିଲେ ମଧ୍ୟ ଗୋଟେ ରାଜନୈତିକ ଦଳରେ ଯୋଗ ଦେବାକୁ ଯାଉଛନ୍ତି ଏକଥା ମଧ୍ୟ କହିଥିଲେ। ଏବଂ ଲୋକସଭା କିମ୍ବା ବିଧାନସଭା, ରାଜ୍ୟର କେଉଁ ବିଧାନସଭା ଆସନ ବା ଲୋକସଭା ଆସନ ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ସେ ନେଇକି କୌଣସି ଉତ୍ତର ଦେଇନଥିଲେ।
ହଁ ନଭେଶ, କିନ୍ତୁ ବର୍ତ୍ତମାନର ସମୀକରଣକୁ ଦେଖିଲେ କ'ଣ ହୋଇପାରେ? ଯଦି ଭାରତୀୟ ଜନତା ପାର୍ଟିର ଅନୁଭବ ମହାନ୍ତି ଯୋଗଦାନ କରୁଛନ୍ତି, ତାହେଲେ ତାଙ୍କୁ କେଉଁ ଆସନରେ ବା କେଉଁ ଜାଗାରେ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦିଆଯାଇପାରେ? ସମୀକରଣ ଏବଂ ସମ୍ଭାବନାକୁ କେମିତି ଦେଖୁଛନ୍ତି ବିଶ୍ଳେଷକ?
ମୁଖ୍ୟତଃ ଦେଖନ୍ତୁ, ଯଦି ଆମେ ଅନୁଭବଙ୍କର ଯଦି କଥାକୁ ଟିକେ ବିଶ୍ଳେଷଣ କରିବା, ସ୍ପଷ୍ଟ ଭାବେ ଗୋଟିଏ ନାଁ ପଦାକୁ ଆସୁଛି, ତାହା ହେଉଛି କଟକ ଲୋକସଭା ନିର୍ବାଚନ ମଣ୍ଡଳୀ। କିନ୍ତୁ ଏଠି ଭର୍ତ୍ତୃହରି ମହତାବଙ୍କର ନାଁ ଟିକେ ଆଗରେ ରହିଛି ଏବଂ ରେସରେ ସେ ଆଗରେ ଅଛନ୍ତି ଏବଂ ଦ୍ୱିତୀୟରେ ବର୍ତ୍ତମାନ ଅନୁଭବଙ୍କ ନାଁ ଯୋଡି ହେଇଛି। ବାସ୍ତବିକ ଏଇ ଦୁଇ ଜଣଙ୍କ ଭିତରୁ ବିଜେପି କାହାକୁ କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ କରୁଛି ଅଳ୍ପ ଦିନ ମଧ୍ୟରେ, ଆଜି କିମ୍ବା ଆସନ୍ତା କାଲି ମଧ୍ୟରେ ତାହା ସ୍ପଷ୍ଟ ହେବ ଏବଂ ଏ ସ୍ପଷ୍ଟ ହେବା ପରେ ହିଁ ଆମେ କହିପାରିବା, ହୁଏତ ତା ପୂର୍ବରୁ ଅନୁଭବ ଜଏନ କରିପାରନ୍ତି ବିଜେପିରେ। କିନ୍ତୁ ମୋଟାମୋଟି ଭାବେ ଯାହା କୁହାଯାଉଛି, କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଲଢିବା ନେଇ ଅନୁଭବ ବେଶୀ ଆଶା ପ୍ରକାଶ କରିଛନ୍ତି। ଏ ନେଇକି
ବିଲକୁଲ ନଭେଶ, ଯେମିତି ଆମେ ବର୍ତ୍ତମାନର ଅଗ୍ରଗତି ଦେଖିଲେ, ଗୋଟିଏ ପଟେ ଭର୍ତ୍ତୃହରି ମହତାବ ଯିଏକି ହେଭିୱେଟ୍ 6 ଥର ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି, ସେ ଯୋଗଦାନ କରିଛନ୍ତି, ଭାରତୀୟ ଜନତା ପାର୍ଟି କଟକ ଆସନ ପାଇଁ ତାଙ୍କୁ ଟିକଟ ଦେଇପାରେ, ଏଇ ଚର୍ଚ୍ଚା ହେଉଛି। ଅନୁଭବ ମହାନ୍ତି ବିଜେଡି ଛାଡ଼ୁଛନ୍ତି, ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି। ତେଣୁ ଲୋକସଭା କ୍ଷେତ୍ରରେ କ'ଣ ହେବ ଦ୍ୱନ୍ଦ୍ୱ ରହିଛି। ଯଦି ଅନୁଭବକୁ ବିଧାନସଭା କ୍ଷେତ୍ର ପାଇଁ ପ୍ରୋଜେକ୍ଟ କରାଯାଏ, ତାହେଲେ କ'ଣ କହୁଛି ଜିଲ୍ଲାର ସମୀକରଣ?
ଦେଖନ୍ତୁ, ଅନୁଭବ ଏଥିପାଇଁ ରାଜି ହେବା ଦରକାର ଅଛି। ଜଣେ ସାଂସଦ, ସିଏ ଦୁଇ ଦୁଇ ଥର ସାଂସଦ ରହିଛନ୍ତି, ଥରେ ରାଜ୍ୟସଭାର ଏବଂ ଥରେ ଲୋକସଭାର। ଏବଂ ଜଣେ ସାଂସଦଙ୍କୁ ଯେତେବେଳେ କୌଣସି ବିଧାୟକ ପାଇଁ ଯଦି ପ୍ରାର୍ଥୀ ବା କ୍ୟାଣ୍ଡିଡେଟ୍ କରନ୍ତି କୌଣସି ଦଳ, ହୁଏତ ଟିକେ ତାଙ୍କୁ ଧରିବା ପାଇଁ ଅସୁବିଧା ହବ। ବୋଧହୁଏ ସେଇଠି ତାହା ହିଁ ଗୋଟେ କାରଣ ହୋଇଥାଇପାରେ, ଅନୁଭବ ହୁଏତ ତାକୁ ଅଗ୍ରାହ୍ୟ କରିଥାଇ ପାରନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଅନୁଭବଙ୍କ ପକ୍ଷରୁ ସେମିତି କୌଣସି ଅଫିସିଆଲ ଷ୍ଟେଟମେଣ୍ଟ ସେ ଦେଇନାହାନ୍ତି ବା ସେମିତି କୌଣସି ଅଫିସିଆଲ କଥା ସେ କହିନାହାନ୍ତି। କିନ୍ତୁ ଗୋଟେ କଥା ଆମେ ଯାହା ଅନୁଭବଙ୍କର ନିକଟ ଯୋଉ ତାଙ୍କର ରହିଛି ସୋର୍ସେସ୍ ରହିଛନ୍ତି, ତାଙ୍କର ଯୋଉ ଅତି ଆପଣାର ଲୋକ ଅଛନ୍ତି, ସେମାନଙ୍କ ସହିତ ଯାହା ଆମେ କଥା ହଉଥିଲୁ, ଅନୁଭବ ବିଜେପିରେ ଜଏନ କରିବେ ଏବଂ ବହୁତ କମ ଦିନ ମଧ୍ୟରେ ସେ ଯୋଗଦାନ କରିବାକୁ ଯାଉଛନ୍ତି। କଟକ ଲୋକସଭା ପାଇଁ ସେ ନିଜର କହିବେ ଯେ ଇଚ୍ଛା ପ୍ରକାଶ କରିଛନ୍ତି। ତେବେ କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଅନୁଭବଙ୍କୁ ଟିକେଟ ଦେବା ନିଷ୍ପତ୍ତି ସେଇଟା କେନ୍ଦ୍ରୀୟ କହିବା ଯେ ଯୋଉ ରହିଛି।
ବିଲକୁଲ ନଭେଶ, ତାହା ତ ଆଗକୁ ସ୍ପଷ୍ଟ ହେବ, କିନ୍ତୁ ଏକଥା ସ୍ପଷ୍ଟ କି ବିଜୁ ଜନତା ଦଳ ଛାଡ଼ିଛନ୍ତି ଅନୁଭବ ମହାନ୍ତି ଏବଂ ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହୋଇପାରେ? ବାସ୍ତବରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ କି? ଯଦି ଭାରତୀୟ ଜନତା ପାର୍ଟିରେ ଯୋଗ ଦିଅନ୍ତି, ତାହେଲେ ତାଙ୍କୁ ଦଳ କେଉଁ ଆସନରୁ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇପାରେ? କାରଣ ବର୍ତ୍ତମାନ ସୁଦ୍ଧା ମଧ୍ୟ କଟକ ଲୋକସଭା କ୍ଷେତ୍ର ପାଇଁ ବିଜେପି ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହିଁ। କେବଳ କଟକ ନୁହେଁ, ଯାଜପୁର ଏବଂ କନ୍ଧମାଳ ଏଭଳି ତିନିଟି ଆସନ ବାକି ରହିଛି। ତେଣୁ ସେସବୁ ଜାଗାରେ କୌଣସି ଜାଗାରେ ପ୍ରୋଜେକ୍ଟ କରାଯାଇପାରେ କି? ଯେମିତି ସିଦ୍ଧାନ୍ତ ମହାପାତ୍ରଙ୍କୁ ନେଇ ଚର୍ଚ୍ଚା ହେଉଛି, ହୁଏତ ଫୁଲବାଣୀ ଆସନରେ ସେ ନିର୍ବାଚନ ଲଢ଼ିପାରନ୍ତି, ସେଭଳି ଅନୁଭବ ମହାନ୍ତି ଯଦି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରନ୍ତି, ତାପରେ ହୁଏତ ଗୋଟିଏ ସମ୍ଭାବନା ବା ଗୋଟିଏ ସ୍ପଷ୍ଟତା ଆସିଯାଇପାରେ କି ଅନୁଭବ ମହାନ୍ତି ଯଦି ନିର୍ବାଚନ ଲଢ଼ୁଛନ୍ତି, ତାହେଲେ କେଉଁ ଆସନରୁ ନିର୍ବାଚନ ଲଢ଼ିବେ। ଶ୍ରୀଯୁକ୍ତ